ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଇଗଲାଣି ଟାଇମ୍ 7:30। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଏବେ କ'ଣ ରୋଷେଇବାସ ହେଉଛି ଆମର, ଆଜି ତ ବୁଧବାର, ଆଉ କ'ଣ ରୋଷେଇବାସ ହେଉଛି ଏବେ ଚାଲନ୍ତୁ ଦେଖିବା, ଦେଖାଉଛି। ଆଉ ଟିକେ ତା ଆଗରୁ ଟିକେ ଦେଖିଦିଅନ୍ତୁ ଆଜିର ପାଣିପାଗ। ସେଠି ମେଘୁଆ ମେଘୁଆ ଦେଇଛି। କାଲି ତ ପ୍ରବଳ ଜୋରେ, ମାନେ ପୁରା ଖରା, କାଲିଠୁ ଖରା ଜୋରେ ବଢ଼ିବ ନା, କାଲି ପୁରା ପ୍ରବଳ ଗରମ ଲାଗୁଥିଲା, କିନ୍ତୁ ସକାଳୁ ସକାଳୁ ଟିକେ ଥଣ୍ଡା ପାଗ ଦେଇଛି। ବର୍ଷା ବର୍ଷା ହେଲେ ଟିକେ ବଢ଼ିଆ ଲାଗିବ। ଆଉ ଦେଖିଦିଅନ୍ତୁ, ପବନ ବି ହେଉଛି, ମେଘ ବି ଅଛି ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି। ଏଠି ଆମର ଦେଖନ୍ତୁ ପିଠା ଆସିଯାଇଛି ଖାଇବା ପାଇଁ। ପିଠା ହେଇଥିଲା, ପିଠା ଚାହା ଥୁଆ ହେଇଛି ଟିକେ, ମୁଁ ଖାଇନି, କିନ୍ତୁ କଦଳୀ ଖାଇସାରିଲିଣି ଦୁଇଟା। ଆଉ ଏଠି ଗୁଲୁଗୁଲା, ବରା ଗୁଲୁଗୁଲା ଟିକେ ଆଣିଥିଲି ଏଠି ଦୋକାନରୁ, ଖାଇସାରିଲି, ବରା ଖାଇସାରିଲି। ଆଉ ପିଠା ଖାଉଥିଲି, ଅଧା ଖାଇକି ଯାଇଥିଲି, ଆଉ ଖିଆ ହବ ଏବେ, ଖାଇବା ନାହିଁ। ଆଉ ସେଠି ଦେଖନ୍ତୁ ମାଛ ଆମର ସକାଳୁ ସକାଳୁ। ସେଠି ଦେଖନ୍ତୁ ମାଛ ଆମର ଥୁଆ ହେଇଛି ଆସିକି ମାଛ ତରକାରୀ ହବ ବୋଲି। ଦେଖନ୍ତୁ ଗୋଟେ ଗୁଲୁଗୁଲା ଖାଇବା ଏଠି ଦେଇଛି ଗୋଟାକ ଟଙ୍କାଟା। ଟଙ୍କାଟା ତ ଜିନିଷ ଆଉ ମିଳୁନଥିବ, କିନ୍ତୁ ଆମ ଗାଁରେ ମିଳୁଛି। ଛୋଟ ଛୋଟ ଅଛି, କିନ୍ତୁ ଟଙ୍କାଟା ତ ଟଙ୍କାଟାକୁ ତ ଟଙ୍କାଟାରେ ଆଉ ଜିନିଷ ମିଳୁନି ନା। ସବୁ ଟଙ୍କାଟା 2 ଟଙ୍କା 3 ଟଙ୍କା ଉପରେ ସବୁ ବାହାରେ। ଆମ କିନ୍ତୁ ଗାଁରେ ସବୁ ଟଙ୍କିଆ ଜିନିଷ ମିଳୁଛି। ଖାଲି ଏଇଟା ଟଙ୍କିଆ, ପିଠା ଟଙ୍କିଆ, ଆଉ ବରା 2 ଟଙ୍କା ସବୁ। ବଢ଼ିଆ ଲାଗୁଛନ୍ତି ପିଠା। ଆଉ ଟିକେ ଖାଇବା। ପିଠା କିନ୍ତୁ ପୁରା ପତଳା ପତଳା, ଆଉ କେତେ କେତେ ପୁରା ହେଇଛି ପିଠା, ବଡ଼ ବଡ଼ ପିଠା, ପୁରା ଦୋସା ଭଳିଆ ଦେଖାଯାଉଛି। ଆଜି ଆଉ କାକୁଡ଼ି ଗାଜର କି ବୁଟ ତ ବତୁରାଇ ନଥିଲା, କାକୁଡ଼ି ଗାଜର ବି ଖାଇଲା ଖାଇନି ଆଜି। ମୁଣ୍ଡ ପୁରା ଥଣ୍ଡାରୁ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଉ ସେଥିପାଇଁ ମୁଁ କହିଲି ବରା ଟିକେ ଗୁଲୁଗୁଲା ଟିକେ ନେଇ ଆସେ, କେତେ ଦିନ ପରେ ଖିଆ ହେଇନି, କେତେ ଦିନ ହେଲାଣି, ଖାଇଦେବା ଅଳ୍ପ କିଛି। ଆଉ ପିଠା ବି ତିଆରି ହେଇଥିଲା, ପିଠା ବି ଖାଇଛି ଆଜି। ଏଠି ସବୁ ବସିକି ଖିଆ ହେଉଛି। ସେପଟେ ରୋଷେଇବାସ ହେଲାଣି, ରୋଷେଇ ଦେଖୁଛୁ। ଭାତ ତ ବସିଗଲାଣି, ଏବେ ମାଛ ତରକାରୀଟା ଯେଉଁ ହେବ, ମାଛ ତରକାରୀଟା ଦେଖିବି ଆପଣମାନଙ୍କୁ। ଆଉ ଆମର ଯାହା ଟିକେ ମାନେ ରୋଷେଇବାସ ଯାହା ହେଉଛି ସେଇଆକୁ ହିଁ ଦେଖିବେ, ଆଉ ତ ବେଶୀ କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଆଉ ଯାହା ରୋଷେଇ ହେବ ସେଇଟା ମୁଁ ଦେଖେଇବି, ଆଉ କିଛି ଦେଖେଇ ପାରିବିନି ମୁଁ ଆପଣମାନଙ୍କୁ। ଆଉ ବେଶୀ ଅଧିକ ଟିକେ ମୋ ନୂଆ ଚ୍ୟାନେଲ୍ ଯେଉଁମାନେ ଆଇଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଅଧିକ ଯେତେ ସବସ୍କ୍ରାଇବ୍ କରିବେ, ସେତେ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଇଚ୍ଛା ହେବ। ଆଉ ସେଥିପାଇଁ ମୋର ଇଚ୍ଛା ହେଉନି, ମାନେ ସବସ୍କ୍ରାଇବର୍ ବଢ଼ୁନାହାନ୍ତି କି କିଛି ଲାଇକ୍ କମେଣ୍ଟ ବି ଦେଉନାହାନ୍ତି କିଛି, ସେଥିପାଇଁ ଇଚ୍ଛା ହେଉନି। କିନ୍ତୁ ଆହୁରି ବି ଇଚ୍ଛା ଅଛି ଆଉ କେତେ କୁଆଡ଼େ ଯିବାକୁ, ବୁଲିବାକୁ, ଭିଡ଼ିଓ ଫିଡ଼ିଓ କରିବାକୁ, କିନ୍ତୁ କାମ ରହିଯାଉଛି। ଆଉ ଟିକେ ସବସ୍କ୍ରାଇବର୍ ହେରିକା ବଢ଼ିଲେ, ଲୋକମାନେ ଜାଣିଲେ ଆହୁରି କେତେ କୁଆଡ଼େ ଯିବି ମୁଁ, ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ ମାଛ ଆମର ଆସିଯାଇଛି, ମାଛ ଭଜା ବୋଲେ। ଏଇଠି ଫାଷ୍ଟ କରେଇରେ ସୋରିଷ ତେଲ ପଡ଼ିଯାଇଛି, ଆଉ ଏବେ ମାଛ ଭଜା ସବୁ ଗୋଟେ ଗୋଟେ ପଡ଼ିବ। ଫୁଟିଯିବ ବୋଲି ମୁଁ ଦୂରକୁ ସେଥିପାଇଁ ପଳେଇ ଆଇଲି, ଟିକେ କ୍ୟାମେରା ଇଏ ହେଇଗଲା। ସବୁ ଫୁଟିବ ଫୁଟିବ ସବୁ ମାଛ। ଏଠି ଦେଖନ୍ତୁ ମାଛ ଗୁଡ଼ା ପୁରା ଭାଙ୍ଗିଗଲାଣି ସବୁ ଆମର, ନଷ୍ଟ ହେଇଗଲାଣି ସବୁ ପୁରା। ଆଉ ଓଲଟେଇ ହେଉନି, ସବୁ ଛିନଛତର ହେଇଗଲାଣି। ସେଇଟା ବି ଗୋଟେ ହେଇଗଲା, ଆଉ ଏ ଦୁଇଟା ବି ହେମିତି ହେଇଯାଇଛି।
ଆମର ଆଳୁ କଟା ହେଇକି ରଖା ହେଇଥିଲା, ଆଉ ତାକୁ ଟିକେ ତେଲରେ ଭଜା କରିକି ଆଳୁ ତ ପଡ଼ିଯାଇଛି। ମାଛ ତ ଭଜା ସରିଗଲାଣି, ଥୁଆ ହେଇଛି। ତ ଟିକେ ଆଳୁ ଭଜା ହେଉଛି ଆଉ ତେଲରେ ଖାଲି। ଆଉ
ବଟିକା ଦେଖେଇକି ଥାଇରଏଡ଼ ବଟିକା ତୁ ଦେଇଥିଲା ଡାକ୍ତର।
ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲାଣି ସେଠି। ଆଉ ଏବେ ଆମର ତରକାରୀ ହେବା ପାଇଁ ତେଲ ପଡ଼ିଯାଇଛି, ତା ଦେହରେ ବି ପିଆଜ ପଡ଼ିଯାଇଛି।
ନାଇଁ ତ ଆଉ ସେଇ ଥାଇରଏଡ଼ ବଟିକା ଖା।
ଆଉ ତରକାରୀଟା ଏବେ ଆମର ଆରମ୍ଭ ହେବ।
ହଁ।
ଏବେ ଦେଖନ୍ତୁ, ଆମର ପିଆଜ ହେଇକି ତା ଦେହରେ ଟମାଟୋ ଆଉ ମସଲା ପଡ଼ିଯାଇଛି। ଆଉ ମୁଁ ଦେଖିପାରିଲିନି ପଡ଼ିଲା ଯେଉଁ ମୁଁ ପକାଉଥିଲି, ତ ରୋଷେଇ ଆଜି ମୁଁ କରୁଛି, ଆଉ ସେଥିପାଇଁ ପକେଇଦେଲି।
ହଁ।
ତାପରେ ଦେଖାଉଛି ଟମାଟୋ କିନ୍ତୁ ଆଜି କଟା ହେଇକି ପଡ଼ିଛି। କେତେ ଦିନ ପରେ ଟମାଟୋ ଆଜି କଟା ହେଇଛି।
ହଁ। ହଁ।
ଆଉ ବାସ୍ନା ବି ବଢ଼ିଆ ବାସ୍ନା ପୁରା ବି ଆସିଲାଣି ମସଲାର।
ହଁ।
ଦେଖନ୍ତୁ, ଆମର ଟିକେ ମସଲା କଷି ହେଇଗଲାଣି। ତା ଦେହରେ ଆମର ଆଳୁ ଯେଉଁ ଭଜା ହେଇକି ରଖା ହେଇଥିଲା, ଆଳୁଟା ଆମର ପଡ଼ିଲା।
କଣ କରିବୁ କହିଲୁ କିଛି
ଏବେ ଦେଖନ୍ତୁ, ତା ଦେହରେ ଟିକେ ଲୁଣ ଆମର ପଡ଼ିଲା।
ହଁ।
ଲୁଣ, ହଳଦୀ, ସବୁ ମସଲା ଗୁଣ୍ଡ ସବୁ ପଡ଼ିବ। ଚିକେନ ମସଲା ଟିକେ ପଡ଼ିଲା। ଏବେ ମିଟ୍ ମସଲା ଗୋଟେ ଅଛି, ଚିକେନ ମସଲା ଗୋଟେ ଅଛି, ସବୁ ମସଲା ଗୁଣ୍ଡ ଏକାଥରେ ସବୁ ପଡ଼ିଗଲା। ଆଉ ଟିକେ ପାଣି ଦେଇକି ତାକୁ କଷା ହେବ। ଆଉ ଗରମ ମସଲାଟା ଆମର ଲାଷ୍ଟ ପଡ଼ିବ। ତ ତରକାରୀ ହେଇଗଲେ ଆଉ ଟିକେ ପାଣି ଦିଆହେଇକି ତାକୁ ଗରମ ମସଲାଟା ଲାଷ୍ଟ ପଡ଼ିବ। ମାଛ ଗୁଡ଼ା ଅଛି, ମାଛ ଗୁଡ଼ା ବି ପଡ଼ିବ। ଆଉ ଏବେ ଦେଖନ୍ତୁ, ମସଲାର ଚାରିପଟ କେମିତି ତେଲ ପୁରା ବାହାରିଲାଣି। ପୁରା ବଢ଼ିଆ, ପୁରା ମସଲାଟା ପୁରା ବଢ଼ିଆ ଦେଖାଯାଉଛି। ହେଇଗଲାଣି ବୋଲି ପୁରା ତେଲ ଚାରିପଟୁ ବାହାରୁଛି। ଆଉ ଏବେ ଆମର ତା ଦେହରେ ପାଣି ପଡ଼ିକି ମାଛଟା ପଡ଼ିଯିବ। ଏବେ ମୁଁ ଗାଧୋଇ ପାଧେଇ ବାହାରି ଗଲିଣି କାମକୁ ଯିବାକୁ। 9:30 ଟାଇମ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ପାମ୍ପଡ଼ ବି ଛଣା ହେଇ ଥୁଆ ହେଇଛି। ଏଇଠି ଭାତ ଆସିଲେ, ଭାତ ମାଛ ତରକାରୀ ଥୁଆ ହେଇଛି। ଆଉ ଆମର ସବୁ ଅଲଗା ଅଲଗା ଆଇଁଷ ବୋଲିକି ଏପଟ ସାଇଡ଼୍ରେ ଥୁଆ ହେଇଛି ଦୁଇଟା। ଆଉ ସେଇଟା ଥୁଆ ହେଇଛି, ଘରେ ଖିଆ ହେବ। ଏଇଟା ଟିଫିନରେ ଯେଉଁ ବଢ଼ା ହେଇଛି, ଏଇଟା ମୁଁ ନେଇକି ଯିବି। ଆଉ ଏବେ ଟାଇମ୍ ହେଇଗଲା 9:30। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ।